ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି କଦଳୀ ଭଣ୍ଡାର ବେସର ବନେଇବି, ଯେଉଁଟା ସୋରିଷ ବଟା ଦେଇକି ରାଇ ହୁଏ। ସେଥିପାଇଁ ମୁଁ ଏଠି କଦଳୀ ଭଣ୍ଡା ଭଲ ଭାବେ ବାଛି ନେଇଛି, ଆ ଦେହରେ ସବୁ କାଢ଼ି ଦେଇଛି। ମୁଁ ଆକୁ ଏବେ ଲୁଣ ଆଉ ହଳଦୀ ଦେଇକି ଆଗ ପ୍ରଥମେ ସିଝେଇ ନେବି। ମୁଁ ଆକୁ କାଟିକି ବି ସିଝେଇ ହେବ, ଆଉ ମାନେ ସିଝିଗଲା ପରେ ବି କାଢ଼ିକି କାଟି ହେବ। ମୁଁ ପ୍ରଥମେ ସିଝେଇ ନେବି, ତାପରେ ଆକୁ ଛାଣି ସାରିଲା ପରେ କାଟିଦେବି। ମୁଁ ଏବେ ଲୁଣ ହଳଦୀ ଦେଇକି ଆକୁ ଏବେ ସିଝେଇ ନେଉଛି। ଭଣ୍ଡା ରାଇ ପାଇଁ ବା ବେସର ପାଇଁ ମୁଁ ଏଠି କଳା ସୋରିଷ, ଧଳା ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ନେଇଯାଇଛି ବାଟିବା ପାଇଁ। ଏବେ ଆମ କଦଳୀ ଭଣ୍ଡା ସିଝି ଆସିଲାଣି। ମୁଁ ଆକୁ ଏବେ ଗାଳି ଦେବି, ମାନେ ତା ପାଣିଟା କାଢ଼ି ନେବି, କଷ ପାଣିଟା। ଆକୁ ଏବେ ଚୁନ ଚୁନ କରି କାଢ଼ି ଦେଇକି କଦଳୀ ଭଣ୍ଡାଟା କାଟି ନେବି ଛୋଟ ଛୋଟ କରି। ଏବେ ମୁଁ କଦଳୀ ଭଣ୍ଡାଟା ଛାଣି ଦେଇକି ଯେଉଁ ରଖିଥିଲି, ତାକୁ ଏବେ ଚୁନ ଚୁନ କରି କାଟି ନେଇଛି। ମୁଁ ଏଠି କିଛି ଧନିଆ ପତ୍ର ରଖିଛି, ଏଠି ଗୋଟେ ଆଳୁ ଆଉ ଗୋଟେ ସାରୁ କାଟିକି ରଖିଛି ରାଇ ପାଇଁ, ଆଉ ଏଠି ଗୋଟେ ଟମାଟର କାଟିକି ରଖିଛି। ମୁଁ ଏବେ କଢ଼େଇରେ ତେଲ ଦେଇଦେଇଛି, ଏବେ ଗ୍ୟାସ୍ ଅନ୍ କରିନେବି, ଏବେ ରାଇ କରିବି। ମୁଁ ଏଠି ଏବେ ତେଲରେ ପିଆଜ, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଏବେ ଭାଜି ହେଇ ଆସିଲେ ମୁଁ ଆଳୁ ଆଉ ସାରୁଟାକୁ ପ୍ରଥମେ ଦେଇଦେବି। ମୁଁ ଏଠି ଏବେ ସାରୁ ଆଉ ଆଳୁଟା ପକାଇ ଦେଇଛି, ଆଉ ଲୁଣ ହଳଦୀ ବି ଦେଇକି ତା ଭଲ ଭାବେ ଭାଜି ନେବି ଟିକିନାକୁ, କଞ୍ଚା ଅଂଶଟା ଯିବା ପାଇଁ। ଏବେ ମୁଁ ସୋରିଷ ବଟାଟା ଦେଇଦେଇଛି। ଆକୁ ଏବେ ଦେଇ ଭଲ ଭାବେ ଟିକେ ମାନେ ଆଳୁ ଆଉ ସାରୁ ଦେହରେ ନଡ଼ାଚଡ଼ା କରିନେବି। ଏବେ ମୁଁ ଟମାଟୋଟା ବି ଦେଇଦେଇଛି। ଏ ଯେଉଁ କଦଳୀ ଭଣ୍ଡାର ଫୁଲଟା ରଖିଥିଲି ସିଝେଇକି କାଟିକି, ଏବେ ତାକୁ ଦେଇଦେଉଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି, ତାପରେ ପାଣି ଯୋଗାଡ଼ି ଦେବି ଅଳ୍ପ। ମୋ ପାଖରେ ବଡ଼ି ନାହିଁ, ସରିଯାଇଥିଲା। ଆପଣମାନେ ଚାହିଁଲେ ଆ ଦେହରେ ବଡ଼ି ବି ଦେଇପାରିବେ। ରାଇଟା ବହୁତ ଭଲ ଲାଗେ ଭାତ ଦେହରେ ଖାଇବା ପାଇଁ, ଏଟା ବହୁତ ଭିଟାମିନ୍ ବି। ଏବେ ମୁଁ ଆ ଦେହରେ ପାଣି ଯୋଗାଡ଼ି ଦେଉଛି। ଏବେ ମୁଁ ପାଣି ଯୋଗାଡ଼ି ଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତରକାରୀଟା ସିଝି ମାନେ ଫୁଟି ଆସିଲାଣି। ଏବେ ଆମ କଦଳୀ ଭଣ୍ଡାର ରାଇ ବା ବେସର ହେଇ ଆସିଲାଣି। ମୁଁ ଆ ଦେହରେ ଏବେ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ରେଡ଼ି ହେଇଯାଇଛି କଦଳୀ ଭଣ୍ଡାର ରାଇ। ଏବେ ଆମର ରେଡ଼ି ହେଇଯାଇଛି କଦଳୀ ଭଣ୍ଡାର ବେସର ବା ରାଇ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.